ଗପଟିର ନାଁ ହେଉଛି ବୁଦ୍ଧି। ପିଲାମାନେ, ଚାଲ ଆମେ ଏଇ ଗପଟିକୁ ଶୁଣିବା, ହେଲା କି? ବୈଶାଖ ମାସର ଟାଣ ଖରା। କୁଆଟିଏ ଶୋଷରେ ଆଉଟୁ ପାଉଟୁ ହୋଇଯାଇଥାଏ। ପାଣି ଖୋଜି ଖୋଜି ସେ ଗୋଟିଏ ଘର ପାଖରେ ପହଞ୍ଚିଲା। ସେଠାରେ ମାଠିଆଟିଏ ପଡ଼ିଥାଏ। ତା ଭିତରେ ମୁନ୍ଦାଏ ପାଣି ଦିଶିଲା। ମାଠିଆଟି ଖୁବ୍ ବଡ଼ ହୋଇଥିବାରୁ କୁଆର ଥଣ୍ଟ ପାଇଲା ନାହିଁ। ସେ ସବୁଆଡ଼େ ଚାହିଁଲା। ପାଖରେ ଅନେକ ଗୋଡ଼ି ପଡ଼ିଥିଲା। କୁଆଟିଏ ଗୋଟିଏ ଉପାୟ ପାଞ୍ଚିଲା। ସେ ଗୋଟି ଗୋଟି କରି ଗୋଡ଼ିକୁ ଥଣ୍ଟରେ ନେଇ ମାଠିଆ ଭିତରେ ପକାଇଲା। ହେଲା କି? ଗୋଡ଼ି ପକାଇବାରୁ ପାଣି ଟିକିଏ ଉପରକୁ ଉଠିଲା। ମାଠିଆଟିରେ ଗୋଡ଼ି ପୂରିଯିବାରୁ ପାଣି ଉପରକୁ ଦେଖାଗଲା। ତାପରେ କୁଆଟି ସେ ପାଣିକୁ ପିଇ ଶାନ୍ତ ହେଲା। ଶୋଷ ମରିବାରୁ କୁଆଟି ଉଡ଼ିଗଲା। ପିଲାମାନେ, ଆମେ ଏହି ଗପରୁ କ'ଣ ଶିଖିଲେ? ନା, ଆମେ ଏହି ଗପରୁ ଶିଖିଲେ ଯେ ନିଜ ବୁଦ୍ଧିକୁ ଭଲ କାମରେ ଲଗାଅ। ହେଲା କି? ହଉ, ତାହେଲେ ଗପଟି କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ ନା? ଆଚ୍ଛା ହଉ, ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ଗପ ନେଇକି ଆସିବି, ହେଲା? ଧନ୍ୟବାଦ।